ଅନ୍ଧାରୀ ଗାଁ କୁହାଯାଉଥିବା ସିଆଡ଼ିମାଳ ପଞ୍ଚାୟତର ସିନ୍ଦୁରିଆ ଗାଁର ଦୁଃଖ ସମ୍ପର୍କରେ ଖବର ପାଇ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମହାବୀର ଫାଉଣ୍ଡେସନ ପହଞ୍ଚିଥିଲା ସହାୟତା ପାଇଁ। ମଶାରୀ, ଛୋଟ ପିଲାଙ୍କୁ ପୋଷାକ, ଖେଳନା, ଜୋତା, ବ୍ୟାଗ୍ ସହିତ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଲୁଗା ବଣ୍ଟନ କରାଯାଇଥିଲା। ସେହିପରି ଏଭଳି ଅନୁନ୍ନତ ଗାଁ ପ୍ରତି ଉପରୋକ୍ତ ସଂଗଠନ ସଜାଗ ରହିଛି ଓ ସବୁ କ୍ଷେତ୍ରରେ ଗ୍ରାମବାସୀଙ୍କୁ ସହଯୋଗ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନୀଳଗିରିର ମହାବୀର ଫାଉଣ୍ଡେସନ ମଧ୍ୟ ଏହି ଗାଁର ବିକାଶକୁ ନେଇ ଏକ ବୈଠକ ଆୟୋଜନ କରିଥିଲା। ଏମାନଙ୍କ ଦୁଃଖକୁ ସରକାରଙ୍କଠାରେ ଉପସ୍ଥାପନ କରି ପ୍ରତିକାର ବ୍ୟବସ୍ଥା କରିବେ ବୋଲି ପ୍ରତିଷ୍ଠାତା ବିଦ୍ୟାଧର ବାରିକ କହିଛନ୍ତି। ବିଶ୍ୱ ସୁନ୍ଦର ବାରିକ, ସରୋଜ ବାରିକ, ପ୍ରେମଜ୍ୟୋତି ବେହେରା, ବିଶ୍ୱଜିତ ମଲ୍ଲିକ, ରଞ୍ଜିତ ମଲ୍ଲିକ, ସୁମନ ମଲ୍ଲିକ, ଶରତ ଦାସ, ଅଲେଖ ରଞ୍ଜନ ଦାସ ପ୍ରମୁଖ ସହଯୋଗ କରିଥିଲେ। ଲୋକଙ୍କ ଦୁଃଖଦ ଖବର ପାଇ ନୀଳଗିରିର ମହାବୀର ଫାଉଣ୍ଡେସନ ଓ ଭୁବନେଶ୍ୱରର ଆମୁ କେୟାର ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ମିଳିତ ସହଯୋଗ କରାଯାଇଛି। ଗାଁ ଲୋକଙ୍କୁ ସହାୟତାର ହାତ ବଢ଼ାଇଥିଲେ ମହାବୀର ଫାଉଣ୍ଡେସନ। ନୀଳଗିରିରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।